ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ମୋ ଦେହଟା ଭଲ ନାହିଁ, ଭଏସ୍ ଓଭର୍ ଦେଲା ବେଳକୁ ଟିକେ ଭଏସ୍କୁ ଇଗ୍ନୋର କରିଦେବେ। ଆଉ ଏପାଳି ହେଉଛି ମାର୍ଗଶିର ମାସର ଶେଷ ଗୁରୁବାର, ମାନେ ମାଣବସା। ତ ଚତୁର୍ଥ ପାଳିରେ ଆମର ଏପଟେ ମାଣ ବସୁଛି, ଆଉ ଶେଷ ପାଳି ଆଉ ଗୋଟେ ରହୁଛି, କିନ୍ତୁ ସେଇଟା ଆମର ଅନାଗି ପାଳିରେ ଆମେ ଏ ବର୍ଷ କରିବୁ। ଆଉ ଯେହେତୁ ମାଣ ବସିବ, ତ ଆମର ମାଣ ଏପଟେ ଧୁଆଧୁଇ ଚାଲିଛି। ମାନେ ମାଣ ଭିତରେ ଯେଉଁ ଅଛି ସବୁ ଠାକୁର ଠାକୁରାଣୀଙ୍କର, ଆଉ ଗୁଆ କଉଡ଼ି ଆଉ ସବୁ କିଛି ଧୁଆ ହେବ। ଆମର ଏଇଟା ବୁଧବାରଠୁ ଆରମ୍ଭ, ବୁଧବାର ହିଁ ଆମର ସବୁ ଏମିତି ହେବ। ଆଉ ହଳଦୀ ପାଣି, ଅଁଳା ସବୁଥିରେ ହେବ। ଆଉ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ ସାହୁ ବାବୁ ଯାଇଛନ୍ତି ହାରି ବୋଲି, ତ ଏଇଟା ସେଦିନ ସେ ଥିଲେ, ସକାଳ ଓଳି ଥିଲେ ଯେ ମୁଁ ଏ ଭିଡ଼ିଓଟା କରିଛି। ଆଉ ସେ ଯେତେବେଳେ ଘରକୁ ପଶିଲେ, ବୋଉ କହିଲେ, "ମୋତେ ଛୁଉଁନି, ମୋତେ ଛୁଉଁନି, ମୋତେ ଛୁଉଁନି।" ତ ଇଏ ତାଙ୍କୁ ଚିଡ଼ଉଥାନ୍ତି। ଆଉ ସେଇ ଟାଇମ୍ରେ ନା ହସି ହସି ପେଟ ଗରମ ହେଇଗଲା। ଆଉ ମାନେ ବୋଉଙ୍କର ଯେମିତି ଧୁଆ ଧୋଇ କରିକି ଯେମିତି କହୁଥାନ୍ତି ମୋତେ ଛୁଉଁନି ବୋଲି, ଇଏ ତାଙ୍କୁ ସେମିତି ଚିଡ଼ଉଥାନ୍ତି ଛୁଇଁଦେବି ବୋଲି। ଏମିତିରେ ଆଉ ମାଣ ଧୁଆ ସବୁ ସରିଲା। ତାପରେ ପଞ୍ଚାମୃତ ଛିଞ୍ଚିବା ପାଳି। ଏଠି ମୁଁ ଘିଅ, ମହୁ, ଗୁଡ଼, ଦହି, କ୍ଷୀର ସବୁ ଦେଇଦେଇଛି। ଆଉ ସେ ପଞ୍ଚାମୃତ କରିଦେଇକି ଏବେ ଏରା ସବୁ ରଖିବେ ମାଣରେ, ସବୁ ଛିଟକନା, ଗୁଆ, କଉଡ଼ି ଆଉ ସବୁ ଠାକୁରଙ୍କର ମୂର୍ତ୍ତି, ହାତୀ, ଖଟୁଲି ଏମିତି ସବୁ ରଖିବେ। ରଖି ସାରିଲା ପରେ ଯେଉଁଠି ମୁଁ ଘର ଭିତରେ ଚିତା ଫିତା ପକେଇଥିଲି ନା, ଆପଣମାନେ କାଲି ଭିଡ଼ିଓରେ ଦେଖିଥିଲେ, ତ ସେସବୁକୁ ନାଇଁ, ସରି, ଆଜି ପକେଇବି ସକାଳୁ। ଆଉ ପକେଇ ସାରିକି ଆଉ ଏଇଠି ଦେଖନ୍ତୁ, ଏମିତି ହିଁ ପକେଇଥିଲି। ଆଉ ଏବେ ତାକୁ ସେଇଠି ସବୁ ରହିବ, ସେଇଠି ସବୁ ରହିକି ସବୁ ଛିଞ୍ଚା ହେବ। କ'ଣ ଆମର ନା ପଞ୍ଚାମୃତ। ତା ଭିତରେ ରାତିରେ ବେଳକୁ ତ ସାହୁ ବାବୁ ପଳେଇଥିଲେ। ଆଉ ଏବେ କ'ଣ କଲି, ଦୁଆର ଘର ସବୁଆଡ଼େ ଚିତା ପକେଇ ଦେଇଥିଲି। ଘର ଭିତରେ ତ ସକାଳଟାରୁ କରିଦେଇଥିଲି, ଆଉ ବୋଉ ସେଇଠି ନେଇକି ଗୁଆ କଉଡ଼ି ହେରିକା ରଖିଥିଲେ। ଆଉ ଏବେ ମୁଁ ଚିତା ହେରିକା ସବୁ ପକେଇ ଦେଉଛି ଦାଣ୍ଡବାରି ସବୁ। ଯେହେତୁ ଶେଷ ଗୁରୁବାର, ମୁଁ କହିଲି ଆଜି ଭଲରେ ପକେଇବି, ଚାରିଆଡ଼େ ପକେଇବି। ଆଉ କିନ୍ତୁ ପକେଇଲି ତ ସତ, ଆଉ ଅଧାରୁ ଅଣ୍ଟା ଏମିତି ପ୍ରେସର୍ ଆସିଲା ଯେ କୁହନ୍ତୁନି। ମାନେ ସ୍ପାଇନାଲ୍ ଅପରେସନ୍ ମୋର ହେଇଛି, ଆଉ ସେଇଟା ଏତେ ପ୍ରେସର୍ ଆସିଲା, ଆଉ ମୁଁ ଅଣ୍ଟା ସଳଖେଇ ପାରିଲିନି। ଯେତିକି ପାରିଲି ସେତିକି କରିଲି। ଆଉ ଚାଲନ୍ତୁ ଆଗକୁ ଆଗକୁ ଦେଖେଇବି। ଆଉ ଚିତା ସବୁ କେମିତି ହେଇଥିଲା ନିହାତି କହିବେ ମୋତେ କମେଣ୍ଟ କରିକି। ଚିତା ଯେଉଁ ପକେଇଥିଲି ଭଲ ଲାଗିଲା କି ନ ଲାଗିଲା, ଚାଲନ୍ତୁ ଦେଖେଇବି। ଆଉ ନିହାତି କମେଣ୍ଟ କରିକି କହିବେ। ମୋ ଦ୍ୱାରା ଯେତିକି ହେଲା ମୁଁ ପକେଇଲି ଆଉ ଦେଖେଇଛି, ଦେଖନ୍ତୁ। ତ ଏମିତି ସିମ୍ପଲରେ ପକେଇଥିଲି, ଆଉ ଚାହିଁଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା, କିନ୍ତୁ ଏତିକିରେ ହିଁ ପକେଇଲି। ଆଉ ଯେତିକି ଭଲ ଲାଗୁଛି କହିବେ, ଆଉ କ'ଣ କମେଣ୍ଟ କରି କହିବେ କେମିତି ଲାଗିଲା କ'ଣ ବୋଲି। ଆଉ ଏବେ ସରିଲା ପରେ ଆଉ ମୁଁ ଚାଲିଲି ଘରକୁ। ପିଲାମାନେ ଖାଇବେ ପିଇବେ, ପୁଣି ରାତି 4ଟାରୁ ଉଠିବୁ, ସରି, 3ଟାରୁ ଉଠିବୁ। 3ଟାରୁ ଉଠିଲେ ମାଣ ବସିବ ଆମର। ସବୁ ଗୁରୁବାର, ପ୍ରଥମ ଗୁରୁବାର, ଦ୍ୱିତୀୟ ଗୁରୁବାର, ତୃତୀୟ ଗୁରୁବାର ଆମେ ଦିନବେଳେ ସବୁ କାମ କରୁ। ମାନେ ଶୋଇକି ଉଠିକି ଆଉ ପାହାନ୍ତିଆ ପାହାନ୍ତିଆ ଉଠିବୁ, ଗାଧୋଇ ପାଧୋଇ କରିକି ଠାକୁର ପୂଜା କଲାବେଳକୁ ଦିନ 9ଟା। କିନ୍ତୁ ଶେଷ ଗୁରୁବାର ଆମେ ରାତି 3ରୁ ଉଠୁ। 3ରୁ ଉଠିକି ମୁଣ୍ଡ ଧୋଇକି ଗାଧୁଆ ପାଧୁଆ କରିକି, ଏଠି ଦେଖନ୍ତୁ ଧାନ ବେଣ୍ଟି ତିଆରି ହେଇଥିଲା, ଧାନ ଏମିତି ସବୁ ପ୍ରକାରର ସବୁ ଯୋଗାଡ଼ କରିକି ରଖିଥିବୁ। ଆଉ ସେଇଦିନ 3:30 ରାତି ଭିତରେ, 4ଟା ରାତି ଭିତରେ, ଆଉ ଯିଏ ଯେତେ ରାତିରେ ପାରିଲା, କିନ୍ତୁ ଏଇଟା ରାତିର କାମ। ଆଉ ଶୋଇକି ଆଉ ଉଠିକି, ଅଧା ରାତିରୁ ଉଠିକି ଗାଧୁଆ ପାଧୁଆ କରିକି ମାଣ ବସେ। ଆପଣଙ୍କ ସାଇଡ଼୍ରେ କେମିତି କ'ଣ ମାଣ ବସେ ନିହାତି କହିବେ। ଦେଖନ୍ତୁ ବୋଉ କେମିତି କରୁଛନ୍ତି। ଆମର ଗୋଟେ ଖଟୁଲିଟେ ତାଙ୍କୁ ଆଣିବାକୁ କହିଲି, ନା ନାଇଁ, ଖଟୁଲି ନୁହଁ, ତଳେ। ମୁଁ କହିଲି ନାଇଁ, ତଳେ ସେ ବସିଥିଲେ ସତ, କିନ୍ତୁ ମୋ ମନ ପସନ୍ଦ ହେଲାନି। ଆଉ ପିଢ଼ା ହେରିକା କରେ ଥୁଅନ୍ତି, ଏ ବର୍ଷ କାହିଁକି ଏମିତି କଲେ କେଜାଣି। ଆଉ ତ ଖଟୁଲି ଏଠି ଦେଖନ୍ତୁ, ଧାନ ଥୁଆ ହୁଏ, ତା ଉପରେ ଛୋଟ ପିଢ଼ାଟେ ଥୁଆ ହୁଏ, ତା ଉପରେ ଯେଉଁ ବାଉଁଶିଆରେ ସବୁ ଭର୍ତ୍ତି ହୁଏ ଆମର ଧାନ ଆଉ ବିରି, ତାକୁ ଭର୍ତ୍ତି କରା ହୋଇକି ଏ ଦେଖନ୍ତୁ ଉପରେ ଉପରେ ଯେମିତି ଥୁଆ ହୁଏ ସେମିତି ଥାକ କରିକି ଥୋଇକି ସବୁ ଆମର ମାଣ ବସେ। ଆଉ କେମିତି କ'ଣ ବସେ ଚାଲନ୍ତୁ ଆଗକୁ ଆଗକୁ ତ ଦେଖିବା। ଆଉ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ମୋତେ କହିବେ।
ବିରିଟା କାଇଁ?
ଆମର ସେପଟେ ମାଣ ବସି ସାରିଲା। ଆଉ ଆସିଲେ ଏପଟେ ଠାକୁରଙ୍କ ପାଇଁ ପୂଜା ପାଇଁ ପୁଣି ବି ପିଠାପଣା ତିଆରି ହେବ। ଆଉ ଏଇଟା ସେକା ବରା ଏବେ ବସେଇଛି। ଆଉ ଏପଟେ ତରଣ, ମାଆଙ୍କର ପସନ୍ଦର ତରଣ। ଆଉ ଯେହେତୁ ଦଶମଣ୍ଡା ତିଆରି କରିବା କଥା, ଦେହ ଭଲ ନାହିଁ ବୋଲି ସେଇଟା ଟିକେ କରିପାରିଲୁନି। ବୋଉଙ୍କ ଦେହ ଭଲ ନାହିଁ, ସେ ବି କହିଲେ ମୁଁ ପାରିବିନି ଏକୁଟିଆ, ଆଉ ମୁଁ ବି ଏକୁଟିଆ ପାରିବିନି। ଆଉ ସେଥିପାଇଁ ସେକା ମଣ୍ଡା କରିଛୁ। ଆଉ ଏ ଯେଉଁ ଛେନା ଗୁଡ଼ରେ ସବୁ ଆମର ଭୋଗ ବସିଲା, ଏଇଟା ଏବେ ମାନେ ପୁର ଦିଆହେବ। ଗୋଟେ ଯେଉଁ ବୁଢ଼ା ଚକୁଳି ତିଆରି ହେବ, ତା ଭିତରେ ପୁର ଦିଆହେଇକି। ଏଇଟା ହେଉଛି ଆମର ଏପଟେ ପ୍ରାଧାନ୍ୟ, ମାନେ ବୁଢ଼ା ଚକୁଳିଟା ନିହାତି। ଆଉ ତା ସହିତ ମଣ୍ଡା ଆଉ ଏଇଟା ତରଣ, ଏମିତି ସବୁ ପୂଜା ହୁଏ। ତ ଏଇଟା କରିଦେଲିଣି, ଆଉ ଏଇଟା କରିଦେଲିଣି, ଆଉ ବୁଢ଼ା ଚକୁଳିଟା କରିଦେବି ଏଇ ପୁର ଦେଇକି, ବାସ୍ ଏଇତକ ଆମର ପୂଜା ହେବ। ଆଉ ଉପର ବେଳା ଖାଲି ଭୋଗ ଛଡ଼େଇ ଦେଇକି ସରିଲା, ଆଉ ପାଣି ଛଡ଼େଇ ଦେଇକି। ଏମାନେ ଉଠି ପଡ଼ିଲେଣି। ଆଉ ଆମର ଓଷା ପୂଜା ଶେଷ, ସବୁ ଶେଷ, ତାଙ୍କୁ ଉଠେଇଦେଲି। ଏବେ ପିଠା ତରକାରୀ ଖିଆ ଚାଲିଛି। ଆଉ ମୁଁ ଟିକେ ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା ପକେଇକି ଏଇଟା ଗୋଟେ ଆଣିଛି ଚକୁଳିଟା। ମୁଁ ଦାନ୍ତ ଘଷିନି। ରାତି 3ଟାରୁ ଉଠିକି ଦାନ୍ତ ଘଷିକି, ଗାଧେଇକି, ମୁଣ୍ଡ ଧୋଇକି, ଗାଧେଇକି, ଓଷା ସାରିକି ତମକୁ ଉଠେଇଲି। ଆଉ ଏଇଟା ହେଉଛି ବୁଢ଼ା ଚକୁଳି।
ମୁଁ ବି ଦାନ୍ତ ଘଷି ସାରିଲିଣି।
ସେତେବେଳେ ଯେଉଁ କରିଥିଲି, ତା ଭିତରେ ଯେଉଁ ଛେନା, ନଡ଼ିଆ ପୁର ସବୁ ଦିଆହେଇଛି। ଆଉ ଚକୁଳିଟା ଟିକେ ମିଠା ଲାଗେ। ଏଇନା ଗୁଡ଼ ଦିଆହେଇଛି, ସେଇଥିପାଇଁ ନାଲିଆ ନାଲିଆ ଦିଶୁଛି। ଏଇଠି ଦେଖେ, ଭଲ ଲାଗୁନି? ନେ, ଆଉ ନୁହଁ ଖା। ଏଇଟା ଦେଖନ୍ତୁ ପୁରଟା। ହଉ, ଖାଇସାରିଲା ପରେ ପୁଣି ଗୋଟେ ଜାଗାକୁ ଯିବାକୁ ଅଛି, ସେଠିକି ଗଲେ ଦେଖେଇବି, କହିବି। ଆଉ